କାନ ପୁଣି କଣ ନ ଶୁଣେ ଲୋ ମା? କେଡ଼େ ଅଘଟଣ କଥା ମ! ରାଣୀ ମା ଶୁଣିଲେ ତାଙ୍କର ମନରେ କଣ ହେବ କେ ଜାଣିଲୋ ମା। ଏଣିକି ପୋଡ଼ା କପାଳ। ଆଲେ କୈକେୟୀ, କୈକେୟୀ, ଆଲେ କୈକେୟୀ!
କଣ ହେଇଛି ମନ୍ଥରା? କଣ ହେଇଛି ମୋର?
ତୁମର କପାଳ ଫାଟିଲା ରାଣୀ ମା, ତୁମର କପାଳ ଫାଟିଲା।
ଆରେ ତୁ କଣ କହୁଛୁ ମନ୍ଥରା? ତୋ କଥା ଶୁଣି ନା ମୋ ଛାତି ଫାଟି ଯାଉଛି ମ।
ଯାଉଥବ, ଫାଟିଯିବାର କଥା ରାଣୀମା, ଫାଟିଯିବାର କଥା। କାହାର ବା ନ ଫାଟିବ କିପରି କହିବ?
କହ ମନ୍ଥରା, ମୋର କଣ ହେଇଛି? ମୁଁ କିଛି ବୁଝିପାରୁନି।
କିଛି ଜାଣିନାଉ ରାଣୀମା? ରାଣୀମା, ରାଇଜ ସାରା ପରା ଟମଟମା ହୋଇ ନାଗରା ବାଜି ଉଠୁଛି। କହିଲା ବେଳକୁ ମୋର ଛାତିଟା ଫାଟି ଯାଉଛି ରାଣୀମା, ଫାଟି ଯାଉଛି।
ଆରେ କହ ମନ୍ଥରା, ମୋର କଣ ହେଇଛି କହ।
ତାହେଲେ ଶୁଣିବ, ଶୁଣୁ।
ରାଣୀ ଗୋ ଶୁଣ ବାଣୀ ମୋହର, ପଡୁଛି ଉଠୁଛି ରାଜନର। ରାଣୀ ଗୋ ଶୁଣ ବାଣୀ ମୋହର, ପଡୁଛି ଉଠୁଛି ରାଜନର। ରାଣୀ ଗୋ ଶୁଣ ବାଣୀ ମୋହର। କାହାକୁ ଏ କଥା ଥିଲା ତ ଜଣା, ସବୁଠେ ବାଜୁଛି ବାଜା ବାଜଣା। କାହାକୁ ଏ କଥା ଥିଲା ତ ଜଣା, ସବୁଠେ ବାଜୁଛି ବାଜା ବାଜଣା। ରାତି ପାହିଲେ ସକାଳ ହବ, ରାମ ଅଯୋଧ୍ୟାର ରାଜା ହୋଇବ। ରାଣୀ ଗୋ ଶୁଣ ବାଣୀ ମୋହର, ଭରତ ନୁହେଁ କି ପୁଅ ତୋର। ରାଣୀ ଗୋ ଶୁଣ ବାଣୀ ମୋହର।
କଣ କହିଲୁ ମନ୍ଥରା? ରାମ ମୋର ରାଜା ହଉଛି? ଆହା, ଆଜି କି ମୋର ଆନନ୍ଦର ଦିନ।
ଆନନ୍ଦ ହଉଥବ, ଆନନ୍ଦ ହଉଥବ।
ମନ୍ଥରା, ମତେ ଏ ଶୁଭ ଖବର ଟିକେ ଦେଲୁ। ନେ, ଏ ହାର ନା ମୁଁ ତୋତେ ଉପହାର ଦଉଛି ମ।
କଣ କହିଲ ରାଣୀମା? ରାମଚନ୍ଦ୍ର ରଜା ହଉଛନ୍ତି ବୋଲି ମତେ ହାର ଉପହାର ଦଉଛ? ରଖିଥାଅ ତୁମ ଉପହାର। ଏଥିରେ ତୁମେ ଏତେ ଆନନ୍ଦ ହେଲ ଦେଖ କାହିଁକି ବା? ମରି ଯାଇଥିଲ ମା। କାହିଁକି ମୋ ରାମଚନ୍ଦ୍ର ରାଜା ହେବେ ଆଉ ତୁମ ପୁଅ ଭରତ ମନରେ କେତେ ଦୁଃଖ ହେଉଥିବ ଲୋ ମା।
ତୁ ଏ କଣ କହୁଛୁ ମନ୍ଥରା? ରାମ ମୋର ଭରତ ଠାରୁ ଅଧିକ।
ମଲା, ତୁମ ମନରେ ଖାଲି ରାମ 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 ଶୁଣିଲା ବେଳକୁ ମୋର ଛାତିଟା ଫାଟି ଯାଉଛି, ଆଖିରୁ ଲୁହ ନ ଝରି ଲହୁ ଝରୁଛି। କାହିଁକି ମୋ ବଡ଼ ରାଣୀ ରାଜମାତା ହେବେ ଆଉ ତୁମେ କଣ ହେବ ଯେ ଏତେ ଆନନ୍ଦ ହେଉଛ ଭଲା? ହେଇଛି ମୂଳରୁ ବୁଝି ସୁଝି କାମ ନ କଲେ ପଛେ ଭାବି ହେଉଥିବ।
ମନ୍ଥରା, ଯା, ଚାଲି ଯା। ମୋ ସରଳ ମନରେ ତୁ ବିଷ ଦେନା। ଯା ମନ୍ଥରା।
ମନ୍ତା।
ସଉତୁଣୀ ପୁଅ ରାଜା ହେବ, ଏତେ ଦେଖ ଆନନ୍ଦ ଭଲା। ଏଣିକି ତୁମ ଇଚ୍ଛା ଯାହା ତାହା କର, ମୋର ସେଥିରେ ଯାଏ କେତେ ଆଏ କେତେ। ଏ ରାଇଜଟା ପରା ସ୍ୱାର୍ଥରେ ଭଳତି ନିଷ୍ଠାପ ବୋଲି ମାନେ କଣ ଅଛି କହୁନ ରାଣୀମା? ଏମିତି ଅନାଇ ରହିଲ କାହିଁକି?
ଏ କଣ, ଏ କଣ ମନ୍ଥରା, ମୋ ମୁଣ୍ଡ ଘୁରି ଯାଉଛି, ଚାରିଆଡ଼େ ମୋତେ ଅନ୍ଧକାର ଦେଖାଯାଉଛି। ମୋ ହାତ ଧରି ତୁ କେଉଁଆଡ଼େ ନେଇଯାଉଛୁ ମନ୍ଥରା? ମୋ ହାତ ଧରି ତୁ କେଉଁଆଡ଼େ ନେଇଯାଉଛୁ?
କେଉଁଆଡ଼େ ନେଇଯାଉଛି ମ? ହେଇଟି ରାଣୀମା, ମୁଁ କଣ ତମର ଅନହିତ କଥା କହୁଛି କି? ଆପଣା ସ୍ୱାର୍ଥକୁ କିଏ ଭଲ ଭଲ ଦେଖେ ମ? ଦିଅଁ ଦେବତା ପରା ଭୋଗ ନ ଖାଇଲେ ବର ଦିଅନ୍ତିନି।
ବୁଝିଲି, ହେଲେ ତୁ କଣ କହୁଛୁ?
କହୁଛି ପରା, ରାମଚନ୍ଦ୍ର ରାଜା ହେଉଛନ୍ତି, ଏଥିରେ ରାଜ୍ୟ ସାରା ଏତେ ସଜବାଦ।
ରାଜାଙ୍କର ରାଜ୍ୟ, ତାଙ୍କର ଯାହାକୁ ଇଚ୍ଛା ହେଲେ ସେ ରାଜାରେ ରାଜା କରେଇବେ, ସେଥିରେ ବା ମୁଁ କଣ କରିପାରେ ଯେ?
କଣ କରିପାରିବ? କଥାଟାକୁ ଓଲଟାଇଲେ ଓଲଟି ଯିବେନି।
ମତେ ବୁଦ୍ଧି ଦେ ମନ୍ଥରା, ସତରେ ବୁଦ୍ଧି ଦେ। ତୁ ଯାହା କହିବୁ ତା ନିଶ୍ଚୟ ଠିକ କରିବି।
କରିବଟି? ନାଇଁ ନାଇଁ, କରିବଟି? ମୋ ରାଣ କରିବଟି?
ଆଲୋ, ତୋ ରାଣ କଣ ମ? ମୋ ପୁତ୍ର ଭରତ ରାଣ ଖାଇ କହୁଛି, ତୁ ଯାହା କହିବୁ ତା ନିଶ୍ଚୟ ଠିକ କରିବି।
ହେଲେ କଥା କଣଟି ରାମେ ରାଣୀମା, ରାମଚନ୍ଦ୍ର ଅଭିଷେକ ବନ୍ଦ ହେବ, ଭରତ ରାଜା ହେବ, ଏଇ ଦୁଇଟାରେ ହେବ ଅଯୋଧ୍ୟା ମନ୍ଥନ। ଆଉ ଏଣିକି ଭାବିବାର କଣ ଅଛି?
କିନ୍ତୁ କିପରି, କେଉଁ ଉପାୟରେ ମନ୍ଥରା?
ଭଲା, ରାଜା ପରା ତୁମକୁ ଦୁଇଟି ବର ଦେବା ପାଇଁ ସତ୍ୟ କରିଥିଲେ। ଏତିକି ବେଳେ ସେ ଦୁଇଟି ବର ମାଗି ନିଅନ୍ତୁ।
ହଁ, ଠିକ ତ, ମୁଁ ସେ ବର କଥା ଏକାବେଳେ ଭୁଲି ଯାଇଛି ମ।
ଏ ଭୁଲା ମନ କାହୁଁ ଚଳିବ, ସହଜେ କି ରାଜା ମନ ଡରିବ। ଏଡ଼େ ଭୁଲା ମନ କାହୁଁ ଚଳିବ, ସହରେ କି ରାଜା ମନ ଡରିବ। ରାଜା ବିଜେ କଲେ ସେ ଛାଡ଼ି ମୁହଁ, ଆଖିରୁ ନିଗାଡ଼ି ଅସରା ଲୁହ। ରାଣୀ ଗୋ ଶୁଣ ବାଣୀ ମୋର, ମାଗ ତୁ ରାଜାଙ୍କୁ ଏ ଦୁଇ ବର। ରାଣୀ ଗୋ ଶୁଣ ବାଣୀ ମୋର।
କହିଲୁ ମନ୍ଥରା, କି ବର ମାଗିବି?
ଏକ ବରେ ରାମ ବନକୁ ଯିବ, 14 ବର୍ଷ ସେ ବନେ ରହିବ। ଏକ ବରେ ରାମ ବନକୁ ଯିବ, 14 ବର୍ଷ ସେ ବନେ ରହିବ। ଆନ ବରେ ରାଜା ହେବ ଭରତ, ମାମୁଁ ଘରୁ ତାକୁ ଆଣ ତୁରିତ। ରାଣୀ ଗୋ ଶୁଣ ବାଣୀ ମୋହର, ରାଣୀ ଗୋ ଶୁଣ ବାଣୀ ମୋହର, ଚିହ୍ନିଥା ମନ୍ଥରା ବୁଦ୍ଧିର କର। ରାଣୀ ଗୋ ଶୁଣ ବାଣୀ ମୋହର।
ଯା, ଏସବୁ ଗହଣା ଗାଣ୍ଠି କାଢ଼ି ଦେଇ ମଇଳା ଛିଣ୍ଡା ଲୁଗା ପିନ୍ଧି ଅଳଙ୍କାର ସବୁ ବାହାର କରି ଅନ୍ତରାଳରେ ଶୋଇ ରହ। ରାଜା ଆସିଲେ ଏ ଦୁଇଟି ବର ମାଗି ନେବୁ। ମନେ ରହିଲା ଠିକ?
ହଁ ହଁ, ମୋର ଠିକ ମନେ ରହିଲା ମନ୍ଥରା।
କାହିଁ, କହିଲୁ କହିଲୁ, କଣ ମନେ ରହିଲା?
ରାମ ଜଟାବକ୍ଳ ପିନ୍ଧି 14 ବର୍ଷ ହେବ ବନବାସ। ଆଉ ଦ୍ୱିତୀୟ ବର, ମୋ ପୁତ୍ର ଭରତ ଭାଇ ଅଯୋଧ୍ୟା ସିଂହାସନେ ରାଜା।
ଓହୋ, ଏତିକି ମନର ଆଶା ମେଣ୍ଟିଲା ଲୋ ମା।
ଭରତ ରାଜା ହେବ, ରାମଚନ୍ଦ୍ର ବନକୁ ଯିବ। ଯାଉ ଯାଉ ଯାଉ।
କୈକେୟୀ, ମହାରାଣୀ କୈକେୟୀ।
ହେଇଟି ରାଣୀମା, ରାଜା ଆସୁଛନ୍ତି, ଠିକ ସୁଯୋଗ। କାହିଁ କହିଲ, କହିଦି ଦୁଇଟି ବର।
ମୋର ମନେ ରହିଲା ମନ୍ଥରା, ମୋର ଠିକ ମନେ ରହିଛି।
ମନେ ରହିଛି ଟି? ଯାଏ, ମୋର କେତେ କାମ ଅଛି ଲୋ ମା। ଟକା ଡଳା ହେ ପାରି କର।
ପ୍ରିୟା କୈକେୟୀ ଠାରୁ ନାହିଁ ସୁନ୍ଦର, ପ୍ରିୟା କୈକେୟୀ ଠାରୁ ନାହିଁ ସୁନ୍ଦର, ତାର ଲାବଣ୍ୟ ମତେ ପାଗଳ କରିଛି ସତେ। ସେ।
ଏ କଣ ରାଣୀ? ସବୁ ଏଠି ପଡ଼ିଛି, ଦେହରେ ମଳିନ ବସ୍ତ୍ର, ଆଖିରେ ଲୁହ। କଣ ହୋଇଛି ରାଣୀ, କଣ ହୋଇଛି?
ଆପଣଙ୍କ ମନ ଅଛି ତ ରାଜା, ଆପଣ ଯେତେବେଳେ ସମ୍ବରାସୁର ବଧ କରି ଆଉ କ୍ଳାନ୍ତ ହେଇ ଫେରି ଆସିଥିଲେ, ସେତେବେଳେ ମୁଁ ଆପଣଙ୍କ ସେବା ଶୁଶ୍ରୂଷା କରି ଖୁସି କରେଇଥିଲି। ଆପଣ ମୋ ପ୍ରତି ଖୁସି ହୋଇ ଦୁଇ ଗୋଟି ବର ଦେବା ପାଇଁ କରିଥିଲେ ସତ୍ୟ। ଆଉ ମୁଁ କହିଥିଲି ମୋ ଦରକାର ସମୟରେ ସେ ବର ଦୁଇଟି ମାଗି ନେବି।
ହଁ ରାଣୀ, ସତ୍ୟ କରିଛି ଯେତେବେଳେ ନିଶ୍ଚୟ ପ୍ରଦାନ କରିବି। ମାଗ।
କାଲି ତ ରାମ ରାଜା ହେବେ, ଆଉ ଆପଣ ବର ଦେବେ କିପରି ଯେ ମତେ?
ନିଶ୍ଚୟ ପ୍ରଦାନ କରିବି ମାଗ ରାଣୀ, ଉତ୍କଣ୍ଠ ଚିତ୍ତରେ ମୁଁ ପ୍ରଦାନ କରିବି।
କିଛି ଭାବିବେ ନାହିଁ ତ?
ନା ରାଣୀ, ଏଥିରେ ଭାବିବାର ଆଉ କଣ ଅଛି? ମାଗ, ମୁଁ ଉତ୍କଣ୍ଠରେ ପ୍ରଦାନ କରିବି।
ସତରେ ଦେବ ତ?
ହଁ ରାଣୀ, ଦବାକୁ ମୁଁ ପ୍ରସ୍ତୁତ ଅଛି।
ତାହେଲେ ଶୁଣ ମୋର ପ୍ରଥମ ବର, ରାମଚନ୍ଦ୍ର ଛୋଟ ପଟ ପିନ୍ଧି 14 ବର୍ଷ ହେବ ବନବାସ। ଆଉ ଦ୍ୱିତୀୟ ବର, ମୋ ପୁତ୍ର ଭରତ ଭାଇ ଅଯୋଧ୍ୟା ସିଂହାସନରେ ରାଜା।
ଏ କି ବର କରିଲ ପ୍ରାର୍ଥନା କୈକେୟୀ? ମାଗ, ମାଗ ଅନ୍ୟ ବର। ଏ ବର ମୁଁ ଦେଇପାରିବି ନାହିଁ କୈକେୟୀ। ମୋର ପ୍ରାଣର ପ୍ରିୟ ରାମକୁ ମୁଁ ବନକୁ ପଠାଇ ପାରିବି ନାହିଁ କୈକେୟୀ। ଆଉ ମୁଁ ଜୀବନ ଧରି ରହିପାରିବି? ନ କାନ୍ଦେ କି ପରାଣ ତୁମର। ଅନ୍ୟ ବର, ଅନ୍ୟ ବର ମାଗ ରାଣୀ, ନ ଚାହ ଏହି ବର।
ନା ନା, ଅନ୍ୟ ବର ନାହିଁ ମୋର ପ୍ରୟୋଜନ। ମୁଁ ଚାହେଁ କେବଳ ମାତ୍ର ଏ ଦୁଇ ଗୋଟି ବର। ଏକ ବର ରାମ ବନକୁ ଯିବ, ଆଉ ଦ୍ୱିତୀୟ ବର ମୋ ପୁତ୍ର ଭରତ ଏ ଅଯୋଧ୍ୟା ସିଂହାସନରେ ରାଜା।
କୈକେୟୀ, ତୁମେ ନାରୀ ନୁହଁ ପିଶାଚୀ, ତୁମେ ମା ନୁହଁ ରାକ୍ଷସୀ। ମୋର ରାମ ତୋର କେଉଁ ଦୋଷ କରିଥିଲା ଯେ ତାକୁ ଆଜି ଦଉଛୁ ବନବାସ ଦଣ୍ଡ? ନ କାନ୍ଦେ, ନ କାନ୍ଦେ କି ପରାଣ ତୋର। ମାଗ, ଅନ୍ୟ ବର ମାଗ କୈକେୟୀ। ଅନୁରୋଧ, ସ୍ୱାମୀର ତୁମର ଅନୁରୋଧ।
ନା ନା, ଅନ୍ୟ ବର ନାହିଁ ମୋର ପ୍ରୟୋଜନ। ସତ୍ୟରେ ତୁମେ ଅବଧ ରାଜା, କୁହ ଏ ଦୁଇ ଗୋଟି ବର ଦେବ କି ନାହିଁ?
ହଁ ହଁ, ସତ୍ୟବଧ ମୁହିଁ। ଏ କି ବର ମାଗିଲ କୈକେୟୀ? ରାମ ହେବ ବନବାସୀ, ରାମ ମୋର ସ୍ନେହର ଦୁଲାଳ, ତାକୁ କିପରି ମୁଁ ପଠାଇବି ବନବାସ? ନ କାନ୍ଦେ କି ପରାଣ ତୁମର। ଅନ୍ୟ ବର, ଅନ୍ୟ ବର ତୁମେ କର ପ୍ରାର୍ଥନା।
ଅନ୍ୟ ବର ନାହିଁ ମୋର ପ୍ରୟୋଜନ। କୁହ ରାଜା, ସ୍ନେହ ବଂଶେ ଯଦି ସତ୍ୟ ତପ ନ କରିବ ରକ୍ଷା, ତାହେଲେ ସୂର୍ଯ୍ୟ ବଂଶେ ଲାଗିବ କଳଙ୍କ। ପଶୁ ପକ୍ଷୀ ବୃକ୍ଷ ଲତା ସ୍ଥାବର ଜଙ୍ଗମ ସ୍ୱର୍ଗ ମର୍ତ୍ତ୍ୟ ରସାସ୍ଥଳେ ସମସ୍ତେ କହିବେ ଏକସ୍ୱରେ, ଏକାନ୍ତ ଧର୍ମ ରାଜା ରଘୁକୁଳପତି। ଥରେ ଚିନ୍ତା କର ରାଜା, ଥରେ ଚିନ୍ତା କର ରାଜା, କଳଙ୍କିତ ଅଯୋଧ୍ୟା ସତ୍ୟର ମୂରତି।
ପାରିବି ନାହିଁ,
ପାରିବି ନାହିଁ ରାକ୍ଷସୀ। ସତ୍ୟ ବୁଡୁ, ସତ୍ୟ ଯାଉ, ଅଧର୍ମରେ ହୋଇବି ସେବକ, କିନ୍ତୁ ଫୁଟନ୍ତା ଗୋଲାପଟିକୁ ଫିଙ୍ଗି ଦେଇ ନ ପାରିବି ଦାଣ୍ଡର ଧୂଳିରେ। ସର୍ବସ୍ୱ ମୋର ଅମୂଲ୍ୟ ରତ୍ନ। ମାଗ, ମାଗ ରାନୀ, ଅନ୍ୟ ବର ନ ଚାହ, ଏହି ବର।
ମହାରାଜ, ସତ୍ୟରେ ଯେ ହୋଇଛି ଆବଦ୍ଧ, କାହିଁକି ଏତେ ହେଉଛ ଅଧୀରତା?
ସତ୍ୟ, ସତ୍ୟ, ଏହି ଯେ ବାଜି ଉଠେ ଚିତାର ନଳ ଅଯୋଧ୍ୟାମୟ ଶାନ୍ତିମୟ ବୁକେ, ଏହି ଯେ ବାଜି ଉଠେ ନିଶାଳ କାହାଳ। ରାକ୍ଷସୀ, ଦାନବୀ, ଆରେ ଆରେ, କେ ଅଛ? ଦିଅ ଖଣ୍ଡେ ଅସ୍ତ୍ର। ସର୍ବସାମ କରିବାକୁ ଅଯୋଧ୍ୟାକୁ ବାସନା ଯାହାର, ଆଜି ମୁଁ ତାକୁ, ଆଜି ମୁଁ ତାକୁ। ସତ୍ୟବଧ ମୁହିଁ। ରାମ ହେବ ବନବାସୀ, ରାମ ମୋର ସ୍ନେହର ଦୁଲାଳ। ରାକ୍ଷସୀ, ବିଦ୍ଧ ନ କଲୁ କାହିଁକି ବକ୍ଷେ ତରବାରୀ?
ସତ୍ୟ କରି ମୁହିଁ ସକଳ ହାରିଲି, ପ୍ରାଣର ରାମକୁ ବନେ ପଠାଇ ମୁଁ ଦେଲି ରେ, ପଠାଇ ମୁଁ ଦେଲି। ସତ୍ୟ କରି ମୁହିଁ ସକଳ ହାରିଲି, ସତ୍ୟ କରି ମୁହିଁ ସକଳ ହାରିଲି, ପ୍ରାଣର ରାମକୁ ବନେ ପଠାଇ ମୁଁ ଦେଲି ରେ, ପଠାଇ ମୁଁ ଦେଲି। ହାୟ ରେ ରାମ ମୋର ହୃଦର ଚନ୍ଦନ, ପିତା ହୋଇ ମୁଁ ଯେ କି କର୍ମ କଲି ରେ, ପିତା ହୋଇ ମୁଁ ଯେ କି କର୍ମ କଲି। ରାକ୍ଷସୀ କୈକେୟୀ ମାୟା ଜାଣି ନ ପାରି, ଜାଣି ଜାଣି ନିଜେ ନିଜ କର୍ମକୁ ହୁଡ଼ିଲି। ରାକ୍ଷସୀ କୈକେୟୀ ମାୟା ଜାଣି ନ ପାରି, ଜାଣି ଜାଣି ନିଜେ ନିଜ କର୍ମକୁ ହୁଡ଼ିଲି। ହାୟ ରେ ରାମ ମୋର କୁଳର ପ୍ରଦୀପ, ପିତା ହୋଇ।
ମୁଁ ଯେ ଅନ୍ୟାୟ କରିଲି ରେ, ଅନ୍ୟାୟ କରିଲି। ରାମ, ହରେ ପୁତ୍ର ରାମ।
କକାଳଟା ଏକା ବେଳେ ଘୁରି ଯାଇଛି। ମୁଁ ପରା ଅନ୍ତରାଳ ରହି ଶୁଣୁଥିଲି। ଏଥର ତୁମ ପୁତ୍ର ଭରତ ହେବ ଅଯୋଧ୍ୟାର ରାଜା। ଆଉ କଣ ଭାବୁଛ? ଏଇଠି ଚାଲନ୍ତୁ।
ତେବେ ଚାଲନ୍ତୁ ମନ୍ଥରା।